କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର, ଯାହା କୁହନ୍ତି ତାହା କରନ୍ତି ନାହିଁ, ଆପଣମାନେ ପ୍ରାଞ୍ଜଳ ଭାବେ ଜାଣିଛନ୍ତି। କିନ୍ତୁ ଯେଉଁ ଯେଉଁ ରାଜ୍ୟରେ ସରକାର କଂଗ୍ରେସ ଘୋଷଣା କରିଛନ୍ତି ଯେଉଁ ମ୍ୟାନିଫେଷ୍ଟୋରେ, ତା କାର୍ଯ୍ୟକାରୀ କରିକି ଦେଖେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ ପାଖ ନିକଟ ହେଲାଣି। ଯେଉଁ ସରକାରମାନେ ଏବେ ଓଡ଼ିଶାରେ, ଦେଶ, ଆମ ରାଜ୍ୟରେ, ଦେଶରେ ଅଛନ୍ତି, ସେମାନେ ପାଖରେ ଦୁର୍ନୀତି ଭ୍ରଷ୍ଟାଚାର କରି ପ୍ରବଳ ପଇସା ରଖିଛନ୍ତି ଏବଂ ଦେଶ ରାଜ୍ୟକୁ ବିକି ସାରିଲେଣି, ବାକି ଋଣ ବଢ଼ିଲାଣି। ଯେ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରି କିଛି କିଛି ଇଲେକ୍ସନ୍ ସମୟରେ ଦେବା ପାଇଁ ଯେଉଁ ତାଙ୍କର ଯୋଜନା ଅଛି ଦେଉଛନ୍ତି। କିନ୍ତୁ ମୁଁ କହିବାର କଥା, ସରକାରମାନଙ୍କୁ ପଚାରିବାର କଥା, ଯେଉଁ ବେରୋଜଗାରୀ ଅଛନ୍ତି, ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ଦେଇଛନ୍ତି, କ'ଣ ଚାକିରି ଦେଇଛନ୍ତି କି ରୋଜଗାର କରିବା ପାଇଁ କ'ଣ ଦେଇଛନ୍ତି? ଯେଉଁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ କ'ଣ ଥଇଥାନ କରୁଛନ୍ତି ଏ ସରକାରମାନେ ଆମ ରାଜ୍ୟରେ? ମୁଁ କହିବାର କଥା ତ ଆଜି ଆମର ଯେଉଁ କ୍ୟାମ୍ପେନ୍ କମିଟିର ମିଟିଂ ଚାଲିଛି, ସେଥିରେ କିଛି ଆଲୋଚନା କରାଯାଉଛି ଏବଂ ଆହୁରି କିଛି ଜିନିଷ ଏଡ଼୍ ହେବ। ବିଭିନ୍ନ ରାଜ୍ୟରୁ ଯେଉଁ ଆମର ପ୍ରଭାବଶାଳୀ ନେତାମାନେ ଅଛନ୍ତି, ତାଙ୍କେ ମଧ୍ୟ ଆମ ରାଜ୍ୟକୁ ଆସିବେ କ୍ୟାମ୍ପେନ୍ କରିବା ପାଇଁ। ଆଉ ଆମ ଦଳ କେମିତି ସରକାରକୁ ଆସିବ ଆଉ ଭଲ ପ୍ରଦର୍ଶନ କରିବ ନିର୍ବାଚନରେ, ତା ପାଇଁ ପ୍ରସ୍ତୁତି ଚାଲିଛି। ଶୁଣନ୍ତୁ, ମୁଁ ତ ଗୋଟେ ଜୁନିୟର ରାଜନୀତିଜ୍ଞ, ଦୁଇ ଦୁଇ ଥର ବିଧାୟକ ହେଇଛି, ମୋର ଏତେ ଅଭିଜ୍ଞତା ମଧ୍ୟ ନାହିଁ। କିନ୍ତୁ ମୋତେ ପଦପଦବୀ ଦେଇକି ବିଭିନ୍ନ ଜିଲ୍ଲାକୁ ଯିବାକୁ ପଡ଼ୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ କଂଗ୍ରେସର ଯୋଗ ଦେବାକୁ ପଡ଼ୁଛି। ମୁଁ ଧୀରେ ଧୀରେ ଏକ୍ସପିରିଏନ୍ସ ହେଉଛି ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହୁ, ମୁଁ ଆହୁରି କେମିତି ଆଗକୁ ବଢ଼ିବି, ଦଳ ପାଇଁ ଭଲ ପ୍ରଚାର କରିବି, ଗୋଟେ ଭଲ ନେତା ଆଗକୁ ହେଇପାରିବି।
ଗଞ୍ଜାମ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଭଲ କରିବ ଏଥର?
ଓଡ଼ିଶାର ପ୍ରତ୍ୟେକ ଜାଗାରେ ଭଲ କରିବ କଂଗ୍ରେସ, ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ପ୍ରତ୍ୟେକ ଜାଗାରେ ଭଲ କରିବ।
ଆମର ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ କମିଟିର ଫାଷ୍ଟ ମିଟିଂ ଆମେ ବସିଲୁ, ଆମେ କେଉଁ କେଉଁ ଷ୍ଟ୍ରାଟେଜି ନେଇକରି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ପହଞ୍ଚିବୁ, ସେଥିପାଇଁ ତା'ର ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି, ଗୋଟେ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେଥିରେ ଆମର ରହିଛି ଯେ ମ୍ୟାକ୍ରୋ ଲେଭେଲରେ କ'ଣ ଆମେ କରିବୁ, ମାଇକ୍ରୋ ଲେଭେଲରେ କ'ଣ କରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ମ୍ୟାକ୍ରୋ ଲେଭେଲରେ ଯେଉଁଗୁଡ଼ାକ କରିବା କଥା, ସେଗୁଡ଼ାକ ଆମର ବିଭିନ୍ନ ପ୍ରକାରର ଯେଉଁ ହୋର୍ଡ଼ିଙ୍ଗସ୍ ଅଛି, ସେ ହୋର୍ଡ଼ିଙ୍ଗସ୍ ବିଷୟରେ ଆମେ କରିବା କିମ୍ବା ବିଭିନ୍ନ ଗଣମାଧ୍ୟମରେ କିଭଳି ଭାବରେ ପ୍ରଚାର କରିବା, ଏଗୁଡ଼ିକ ହେଲା ଆମର ମ୍ୟାକ୍ରୋ ଲେଭେଲର କାର୍ଯ୍ୟକ୍ରମ। ମାଇକ୍ରୋ ଲେଭେଲରେ ଆମେ ପ୍ରତ୍ୟେକ ଗାଁ ଗହଳିରେ ଘରେ ଘରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଆମର ୱାର୍ଡ଼ ଅଫ୍ ମାଉଥ୍ କ୍ୟାମ୍ପେନ୍ କେମିତି କରିପାରିବା, ସରକାରଙ୍କର ଯେଉଁ ବିଫଳତା ଅଛି ବିଜେଡ଼ି ଦଳର ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ବିଜେପି ଦଳର ଯେଉଁ ପ୍ରକାରର ବିଫଳତା ଅଛି ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା, ଏଗୁଡ଼ାକ ହେବ ଆମର କାର୍ଯ୍ୟକ୍ରମ। ଆମେ ବର୍ତ୍ତମାନ ଆମର ମ୍ୟାନିଫେଷ୍ଟୋ କମିଟି ତରଫରୁ ମ୍ୟାନିଫେଷ୍ଟୋ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲାଣି, ସଠିକ୍ ସମୟରେ ସେଟାକୁ ଘୋଷଣା କରାଯିବ ଏବଂ କଂଗ୍ରେସ ଦଳ ମଧ୍ୟ ଉଚିତ ସମୟରେ ତାର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଗ୍ୟାରେଣ୍ଟି ଦିଆଯାଇଛି, ସେ ଗ୍ୟାରେଣ୍ଟି ମଧ୍ୟ ଘୋଷଣା କରାଯିବ।
ଲୋକଙ୍କୁ କ'ଣ ଅଫର ଦେବେ? ମ୍ୟାନିଫେଷ୍ଟୋ କ'ଣ ରହିବ?
ମ୍ୟାନିଫେଷ୍ଟୋରେ ଯାହା ରହିବ ସେଇଟା ଆମେ ଯେତେବେଳେ ମ୍ୟାନିଫେଷ୍ଟୋ କମିଟିକୁ ଉନ୍ମୋଚନ କରିବୁ, ସେତେବେଳେ ଆପଣ ତାର ରୂପରେଖ ପାଇବେ। କିନ୍ତୁ ଆମେ ବର୍ତ୍ତମାନ ସ୍ତରରେ ଏହା କହିଦେଇପାରିବୁ ଯେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନର ବିଜେଡ଼ି ସରକାର ଏବଂ ବିଜେପି ସରକାରର ବିଫଳତା ରହିଛି, ତାକୁ ଆଡ୍ରେସ୍ କରିବା ପାଇଁ ଆମର ମ୍ୟାନିଫେଷ୍ଟୋରେ ଯଥେଷ୍ଟ ପଏଣ୍ଟସ୍ ରହିଛି।
ସାର୍, ଗୋଟେ ସଚିନ ପାଇଲଟ, ତାପରେ ପ୍ରିୟଙ୍କା ଗାନ୍ଧୀ, ବାହାରୁ ବଡ଼ ବଡ଼ ନେତା ଆସିବେ ପ୍ରଚାର ପାଇଁ ବୋଲି ଆସୁଛି। ଆଉ କିଏ କିଏ ସାର୍ ସେମିତି ନେତା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଯୋଉ ଆସିବାର ଏମିତି ଯୋଜନା କରୁଛନ୍ତି?
ସେଇ ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇବୁ ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଆମର ଦୁଇ ପ୍ରକାରର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ନେତୃସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି କେନ୍ଦ୍ର ସ୍ତରରେ, ସେମାନଙ୍କୁ ଆମେ ଆଣିବୁ ଓଡ଼ିଶାକୁ, ଯେମିତିକି ଆସିଥିଲେ ଆମର ସଭାପତି ମହୋଦୟ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ରାହୁଲ ଗାନ୍ଧୀ ମଧ୍ୟ ଆସିକି ଯାଇଛନ୍ତି ଓଡ଼ିଶାରେ। ସେଇଭଳି ନେତୃସ୍ଥାନୀୟ ଯେଉଁମାନେ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କିମ୍ବା ସଚିନ ପାଇଲଟ ହୁଅନ୍ତୁ, ଏଇଭଳି ଭାବରେ ବହୁତ ନେତାଙ୍କୁ ଆଣିବୁ ଆମେ। କହ୍ନେୟା କୁମାରଙ୍କ କଥା ମଧ୍ୟ ଚିନ୍ତା କରୁଛୁ। ଏଇଭଳି ଭାବରେ ନେତୃସ୍ଥାନୀୟ ଲୋକଙ୍କୁ ଆମେ ଆଣିବୁ ଓଡ଼ିଶା ଭିତରକୁ। ତା ଛଡ଼ା ଏଇ ଓଡ଼ିଶାରେ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଜିଲ୍ଲା ସ୍ତରକୁ ପଠାଇବୁ, ବ୍ଲକ ସ୍ତରକୁ ପଠାଇବୁ, ଯେମିତିକି ସେମାନେ ଲୋକଙ୍କୁ ଆମର କଂଗ୍ରେସର ବାର୍ତ୍ତା ଠିକ୍ ଭାବରେ ପହଞ୍ଚାଇ ପାରିବେ।
ସାର୍, ଆପଣଙ୍କ ଯୋଉ ବସ୍ ଯାତ୍ରା ଆରମ୍ଭ ହେବାର ଥିଲା, ତା ହବ?
ବସ୍ ଯାତ୍ରା ବିଷୟରେ ମଧ୍ୟ ଚିନ୍ତା କରାଯାଉଛି।
ଆମର ବର୍ତ୍ତମାନ ସମୟକୁ ଦେଖିକିରି ଯାହା କାର୍ଯ୍ୟକ୍ରମ ହେବ, ସେଇଟା ଆପଣମାନେ ଦେଖିବାକୁ ପାଇବେ।
ସାର୍, ଯେଉଁମାନେ ଦେଶରେ ଏବେ ସବୁଠୁ ଚର୍ଚ୍ଚିତ ସରକାରକୁ ଆଣିପାରିଲେ କଂଗ୍ରେସକୁ, ଲାଇକ୍ ଡିକେ ଶିବକୁମାର, ରେବନ୍ତ ରେଡ୍ଡି, ସେଭଳିଆ ଯୁବ ଚେହେରା, ତାଙ୍କୁ ଆଣିବା ପାଇଁ କିଛି ପ୍ଲାନ୍ କରୁଛନ୍ତି ଓଡ଼ିଶାରେ?
ଆମେ ନିଶ୍ଚିତ ଭାବରେ ଯେଉଁମାନେ କଂଗ୍ରେସର ତାରକା, ସେମାନେ ଦିଲ୍ଲୀ ସ୍ତରରେ ହୁଅନ୍ତୁ କିମ୍ବା ଭାରତବର୍ଷର ଯେକୌଣସି ଜାଗାରେ ଥାଆନ୍ତୁ, ସେ ସମସ୍ତଙ୍କୁ ଆଣିବାର ଆମର ବ୍ୟବସ୍ଥା ରହିଛି।